ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ଗୋଟେ ସ୍ପେଶାଲ ଡିଶ୍ ତିଆରି କରିବା। ଏଇଟା ହେଉଛି ସାଉଥ୍ ଇଣ୍ଡିଆର ଫେମସ୍ ପୋଙ୍ଗଲ ରାଇସ୍, ଯେଉଁଟାକି ମକର ସଂକ୍ରାନ୍ତି ସମୟରେ ତିଆରି ହେଇଥାଏ ଆଉ ଭଗବାନଙ୍କୁ ପ୍ରସାଦ ରୂପରେ ଚଢ଼ାଯାଇଥାଏ। ତାମିଲନାଡ଼ୁର ଘରେ ଘରେ ଏଇ ଯେଉଁ ଡିଶ୍ଟା ବନିଥାଏ। ଆଉ ଏଇଟା ହେଉଛି ଭେନ୍ ପୋଙ୍ଗଲ, ମାନେ ଲୁଣିଆ ପୋଙ୍ଗଲ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଗୋଟେ ତାଟିଆ ନେଇଯିବା ଚାଉଳ। ଏଇଟା ହେଉଛି ଛୋଟ ଦାନା ବାସମତୀ ଚାଉଳ। ଆପଣ ନର୍ମାଲ ଅରୁଆ ଚାଉଳରେ ବି ଏଇ ଯେଉଁ ରେସିପିଟା କରିପାରିବେ। ସେମ୍ ତାଟିଆରେ ମୁଁ ନେଇଯାଉଛି ଗୋଟେ ତାଟିଆ ମୁଗ ଡାଲି। ଯେତିକି କ୍ୱାଣ୍ଟିଟିର ଚାଉଳ ନେବା, ସମାନ କ୍ୱାଣ୍ଟିଟିର ମୁଗ ଡାଲି ନେବା। ଏଇ ଯେଉଁ ଦୁଇଟା ଜିନିଷକୁ ମିକ୍ସ କରିକି ଆମେ ପାଣିରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭିଜେଇକି ରଖିବା। ତାପରେ ପାଣିରୁ ଛାଣି ନେବା ଗୋଟେ ଛଣାରେ। ଶୁଖିଲା ପରେ ଆମର ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। 10 ମିନିଟ୍ ପାଣିରେ ଭିଜେଇଲା ପରେ ଗୋଟେ ଛଣାରେ ମୁଁ ଛାଣିକି ନେଇଯାଇଥିଲି ମୁଗ ଡାଲି ଆଉ ଚାଉଳକୁ। 15 ମିନିଟ୍ ହେଇସାରିଲାଣି। ଆକୁ ଏମିତି ରଖିକି ପାଣିର ଅଂଶ ଏଥିରୁ ପଳେଇଛି ଆଉ ଏଇଟା ପୁରା ଝୁରା ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଏଠି ଗୋଟେ କୁକରକୁ ଗରମ କରି ନେଇଛି। କୁକରରେ ଯେଉଁ ପ୍ରୋସେସ୍ରେ ଆମେ କରିବା, ସେମ୍ ପ୍ରୋସେସ୍ରେ ଆପଣ କଡ଼େଇରେ ବି କରିପାରିବେ, କିନ୍ତୁ କୁକରରେ ଟିକେ କମ୍ ସମୟ ଲାଗିଥାଏ ଚାଉଳ ଆଉ ଡାଲିକୁ ସିଝିବା ପାଇଁକି। ଏଥିରେ ମୁଁ 2 ଚାମଚ ନେଇଯାଇଛି ଗାଈ ଘିଅ। ଧୋଇକି ରଖିଥିବା ଚାଉଳ ଆଉ ମୁଗ ଡାଲିକୁ ଘିଅରେ ମିଶାଇ ନେବା। ଫ୍ଲେମ୍କୁ ମୁଁ ହାଇ କରିନେଇଛି। ବର୍ତ୍ତମାନ ଆକୁ ଭଲରେ ଭାଜି ନେବା। 1-2 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ ଆଉ ହାଇ ଫ୍ଲେମ୍ରେ ଭାଜି ନେବା। ସାଉଥରେ ଦୁଇ ପ୍ରକାରର ପୋଙ୍ଗଲ ରାଇସ୍ ତିଆରି ହେଇଥାଏ। ଗୋଟେ ହେଉଛି ଗୁଡ଼ ମିଶାଇକି ତିଆରି କରାଯାଏ ସୁଇଟ୍ ପୋଙ୍ଗଲ, ଆଉ ଗୋଟେ ହେଉଛି ଲୁଣିଆ ପୋଙ୍ଗଲ, ମାନେ ନର୍ମାଲ ଲୁଣ ପକାଇକି ସେଥିରେ ମିଠା କିଛି ଦିଆଯାଏନି, ସେଇଟା ହେଉଛି ଭେନ୍ ପୋଙ୍ଗଲ। ଆଜି ଯେଉଁ ରେସିପି ଆମେ ତିଆରି କରୁଛେ, ଏଇଟା ହେଉଛି ଭେନ୍ ପୋଙ୍ଗଲ, ମାନେ ଲୁଣିଆ ପୋଙ୍ଗଲ। 2 ମିନିଟ୍ ହେଇସାରିଲାଣି ଚାଉଳ ଆଉ ମୁଗ ଡାଲିକୁ ଭାଜିବାର। ବର୍ତ୍ତମାନ ଏଇଟା ଶୁଖିଲା ବି ହେଇସାରିଲାଣି। ବର୍ତ୍ତମାନ ଏଥିରେ ପାଣି ମିକ୍ସ କରିବା। ଯେତିକି କ୍ୱାଣ୍ଟିଟିର ଆମେ ମୁଗ ଡାଲି ଆଉ ଚାଉଳ ନେଇଛେ, ତାର 4 ଗୁଣ ଆମେ ପାଣି ଏଥିରେ ଦେବା। ଯେମିତିକି 2 ତାଟିଆ ଆମେ ନେଇଯାଇଥିଲେ ମୁଗ ଡାଲି ଗୋଟେ ତାଟିଆ ଆଉ ଚାଉଳ ଗୋଟେ ତାଟିଆ, ଟୋଟାଲ୍ 2 ତାଟିଆ ପାଇଁକି 8 ତାଟିଆ ପାଣି ମୁଁ ଏଥିରେ ମିକ୍ସ କରିଛି। ଟିକେ ଲୁଣ ମିଶାଇ ନେବା ଅଧ ଚାମଚ। ସବୁ ଜିନିଷକୁ ଗୋଟେ ଥର ଭଲରେ ମିକ୍ସ କରିନେବା। କୁକରର କଭରଟା ବନ୍ଦ କରିକି ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା। ଯେତେବେଳେ 3-4ଟା ସିଟି ପଳେଇ ଆସିବ, ତାପରେ ଫ୍ଲେମ୍କୁ ବନ୍ଦ କରିଦେବା। 10-15 ମିନିଟ୍ କୁକରକୁ ଛାଡ଼ିଦେବା। ତାପରେ କୁକରର କଭରଟାକୁ ଖୋଲିବା। କୁକରରୁ ବାମ୍ଫ ଯାଇସାରିଲାଣି। କୁକରର କଭରଟାକୁ ଖୋଲିକି ଚେକ୍ କରିନେବା। ଡାଲି ଆଉ ଚାଉଳ ବହୁତ ବଢ଼ିଆ ମିଶିଯାଇଛି, ସିଝି ଯାଇଛି। ଆକ୍ଚୁଆଲି ପୋଙ୍ଗଲ ଯେଉଁ ତିଆରି କରାଯାଏ, ଗୋଟା ଗୋଟା ହେଇକି ଭାତ ତା ଦେହରେ ନଥାଏ, ଖେଚୁଡ଼ି ଭଳିଆ ସବୁ ଜିନିଷ ମିକ୍ସ ହେଇକି ଥାଏ। ସେଥିପାଇଁ କି 2 ଗୁଣ 2.5 ଗୁଣ ବଦଳରେ ମୁଁ ଏଥିରେ 4 ଗୁଣ ପାଣି ଦେଇଥିଲି। ଆପଣ ଦେଖିପାରୁଥିବେ, ମୁଗ ଡାଲି ଆଉ ଚାଉଳଟା ପୁରା ମିକ୍ସ ହେଇଯାଇଛି। ଚାଉଳ ଆଉ ମୁଗ ଡାଲିର ମିକ୍ସଟାକୁ ଗୋଟେ ଜାଗାରେ ଆମେ ନେଇଯିବା। ପୋଙ୍ଗଲ ରାଇସ୍ ପାଇଁ ତଡ଼କା ତିଆରି କରିବା। ପ୍ରଥମରୁ ମୁଁ ଗୋଟେ ପ୍ୟାନ୍କୁ ଏଠି ଗରମ କରି ନେଇଛି। ଏଥିରେ କିଛିଟା ଘିଅ ନେଇଯିବା। ନର୍ମାଲି ପୋଙ୍ଗଲ ରାଇସ୍ ଯେଉଁ ପୂଜା ପାଇଁ ବ୍ୟବହାର ହୁଏ, ସେଥିପାଇଁ ଏଥିରେ ଘିଅର ବ୍ୟବହାର ହୋଇଥାଏ। ଆପଣ ଯଦି ଚାହୁଁଛନ୍ତି, ରିଫାଇଣ୍ଡ ଅଏଲ୍ ବି ଏଥିରେ ମିକ୍ସ କରିପାରିବେ। ମୁଁ ଏଠି ଗୋଟେ ବଡ଼ ଚାମଚ ଘିଅ ନେଇଯାଇଛି। ସେଥିରେ ଅଧା ଚାମଚ ପ୍ରଥମେ ଆମେ ଜିରା ପକାଇ ନେବା। ଜିରାଟା ଟିକେ ଫୁଟି ସାରିଲା ପରେ ଏଥିରେ ପକାଇବା ଭୃସଙ୍ଗ ପତ୍ର। 10-12ଟା ଭୃସଙ୍ଗ ପତ୍ର ମୁଁ ପକାଇ ନେଇଛି। କୋରା ଅଦା ଅଧା ଚାମଚ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ ଅଧା ଚାମଚ ମୁଁ ନେଇଯାଇଛି। ଗୋଟେ ଚୁଟକି ହେଙ୍ଗୁର ପାଉଡ଼ର ମିକ୍ସ କରିବା। 15-20ଟା କାଜୁ ନଟ୍ସ ନେଇଯାଇଛି। ସବୁ ଜିନିଷକୁ କିଛି ସେକେଣ୍ଡ ପାଇଁକି ଆମେ ଭାଜି ନେବା। ଏଠି ମୁଁ ଫ୍ଲେମ୍ଟାକୁ ବନ୍ଦ କରିଦେଇଛି, କାହିଁକିନା ଘିଅ ଆଉ ତାୱାଟା ବହୁତ ଗରମ ଅଛି। ସେଥିପାଇଁକି ପ୍ରଥମରୁ ମୁଁ ଫ୍ଲେମ୍ଟାକୁ ବନ୍ଦ କରିନେଇଛି। ଏଇ ଯେଉଁ ତଡ଼କାଟାକୁ ନେଇକି ଆମେ ପୋଙ୍ଗଲ ରାଇସ୍ରେ ମିକ୍ସ କରିବା। ପୋଙ୍ଗଲ ରାଇସ୍ ଉପରେ ଆମେ ତଡ଼କାଟାକୁ ଦେଇଦେବା ଆଉ ଗୋଟେ ସ୍ପୁନରେ ଗୋଳେଇ ନେବା। ଏଇ ଯେଉଁ ପୋଙ୍ଗଲ ରାଇସ୍ଟା ଖାଇବା ପାଇଁକି ବହୁତ ଟେଷ୍ଟି ଲାଗିଥାଏ, କାରଣ ଏହାର ପ୍ରୋସେସଟା ହିଁ ଅଲଗା ନା। ଆମେମାନେ ନର୍ମାଲି ଯେଉଁ ପ୍ରକାର ଘରେ ଖେଚୁଡ଼ି କରୁଛେ, ଆମ ଓଡ଼ିଆମାନଙ୍କର ପ୍ରୋସେସ୍ ଅଲଗା ଥାଏ ଆଉ ଏମାନଙ୍କର ପ୍ରୋସେସ୍ ଅଲଗା। ଏଇ ପ୍ରକାର ତଡ଼କା ଦେଇକି ଆମେ କେବେ ବି ଘରେ କରୁନୁ ଖେଚୁଡ଼ି। ଖାଇବା ପାଇଁ ଟେଷ୍ଟି। ଆଉ ଏଥିରେ କେଉଁ ବି ଅଲଗା ଡ୍ରାଏ ଫ୍ରୁଟ୍ସ ପଡ଼ିନଥାଏ, ଯେମିତିକି କିସମିସ୍ ହେଉ ଅଥବା ଆଉ କିଛି ବି ହେଉ, ଚେରି ହେଉ, କେବଳ ଏଥିରେ କାଜୁ ନଟ୍ସ ହିଁ ପଡ଼ିଥାଏ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।
ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।